କୋଭିଡ-19 ଯୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଅଭିଯାନ। ବରିଷ୍ଠ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। କରୋନା ମୁକାବିଲାର ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶା ବାହାରୁ ଫେରୁଥିବା ପ୍ରବାସୀ ଓଡିଆଙ୍କ ସୁରକ୍ଷା ଏବଂ ସେମାନଙ୍କର ଖାଦ୍ୟ ନିରାପତ୍ତାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ରାସନ କାର୍ଡ ଥାଉ କି ନଥାଉ, ସବୁ ଶ୍ରମିକ ପରିବାର ପାଇବେ ଖାଦ୍ୟ ସାମଗ୍ରୀ। ଅଫିସରଙ୍କୁ ମିଳିଥିବା ଦାୟିତ୍ୱ ଅତିରିକ୍ତ ଦାୟିତ୍ୱ ନୁହେଁ, ଏହା ହେଉଛି ସେମାନଙ୍କର ମୁଖ୍ୟ ଦାୟିତ୍ୱ। ଏଭଳି ଚରମବାଣୀ ଶୁଣାଇ କରୋନା ଯୁଦ୍ଧର ଚତୁର୍ଥ ପର୍ଯ୍ୟାୟର ଲଢ଼େଇ ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
କୋଭିଡ ମୁକାବିଲା ଆଗ, ଆଉ ସବୁ ପଛ। ଅମଲାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚରମବାଣୀ। ତେଣୁ ବାବୁମାନେ ବିଶେଷ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂରେ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ଓଡ଼ିଶା ଫେରୁଥିବା ସବୁ ଯୋଗ୍ୟ ଶ୍ରମିକଙ୍କ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଦେଇଛନ୍ତି ଗୁରୁତ୍ୱ। ଜାତୀୟ କି ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡ ଥାଉ ବା ନଥାଉ, ଶ୍ରମିକ ଏବଂ ତାଙ୍କ ପରିବାର ରାସନ ପାଇବାରୁ ବଞ୍ଚିତ ହେବେ ନାହିଁ। ସେହିଭଳି ଆସନ୍ତା 8ରୁ 10 ଦିନର ଦୃଶ୍ୟପଟକୁ ସାମ୍ନାରେ ରଖି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ ଏଥିପାଇଁ ଅଧିକ ସୁବିଧା ସୁଯୋଗ ସୃଷ୍ଟି କରାଯିବ। ଓଡ଼ିଶା ଫେରୁଥିବା ସବୁ ଶ୍ରମିକଙ୍କ ପାଇଁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହୋମ୍ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ପ୍ରାଥମିକତା ଦିଆଯିବ।
A number of officers have been given charge of COVID in various districts. They must treat this as their principal work and not as additional work. Especially for the Kendu leaf workers, I understand they're suffering a lot. This must be looked into. I'd like to thank all of you for the hard work you're doing. Please keep it up.
ମନରେଗାକୁ ଲକ୍ଷ୍ୟଭିତ୍ତିକ କରିବାକୁ ରଣନୀତି। 5 ଲକ୍ଷ କାର୍ଯ୍ୟ ଦିବସକୁ ଆଗାମୀ ସପ୍ତାହକ ଭିତରେ ଦୁଇଗୁଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଜଙ୍ଗଲ ବିଭାଗ ତୁରନ୍ତ ଶ୍ରମଭିତ୍ତିକ କାର୍ଯ୍ୟ ଆରମ୍ଭ କରିବା ସହ କେନ୍ଦୁପତ୍ର ତୋଳାଳିଙ୍କ ଜୀବନ ଜୀବିକାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। ଆଗକୁ ଆହୁରି ପ୍ରବାସୀ ଶ୍ରମିକ ଫେରିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଯେଭଳି ନମୁନା ପରୀକ୍ଷାକୁ ତ୍ୱରାନ୍ୱିତ କରାଯିବ, ନମୁନା ପରୀକ୍ଷଣ 15,000କୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ସମସ୍ତେ ଜଣେ ଜଣେ କରୋନା ଯୋଦ୍ଧା। ସେମାନଙ୍କ ପାଇଁ ଘୋଷଣା ହୋଇଥିବା 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ବାବଦରେ ପର୍ଯ୍ୟାପ୍ତ ସଚେତନତା ସୃଷ୍ଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଅଜିତ ଦାସ, ନନ୍ଦିଘୋଷ ଟିଭି।